Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 1ର ପରିସଂଖ୍ୟାନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ, ଯାହାକି ତୁମର SA1 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମର ପରିସଂଖ୍ୟାନରେ ତିନୋଟି ପାର୍ଟ ରହିଛି। ତ ଫାର୍ଷ୍ଟ ପାର୍ଟ ହେଉଛି କ'ଣ? ମାଧ୍ୟମାନ। ତ ସେଇଭଳି ସେକେଣ୍ଡ ହେଉଛି ମଧ୍ୟମା ଏବଂ ଥାର୍ଡ ହେଉଛି କ'ଣ? ଗରିଷ୍ଠକ। ଠିକ୍ ଅଛି। ତାହେଲେ ଦେଖ, ଏଥିରୁ ତମର ଲଙ୍ଗ କ୍ୱେଶ୍ଚିନ୍ ଦେଖ, ମାଧ୍ୟମାନ ଏବଂ ମଧ୍ୟମା ମିନ୍ସ ତମର ଏକ୍ସରସାଇଜ 5ର ଏ ଏବଂ ଏକ୍ସରସାଇଜ 5ର ବି। ତ ଏଇ ଯେଉଁ ଏକ୍ସରସାଇଜ 5ର ଏ ଆଉ ବିରୁ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ମିନ୍ସ ତମର ମାଧ୍ୟମାନ ଆଉ ମଧ୍ୟମାରୁ ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଏବଂ ଗରିଷ୍ଠକଟା ତମର ସର୍ଟ କ୍ୱେଶ୍ଚିନ୍ରେ ଆସିବ। ଠିକ୍ ଅଛି ନା? ତାହେଲେ ଦେଖ, ଆମର ଯେଉଁ ମାଧ୍ୟମାନ ରହିଲା, ତ ମାଧ୍ୟମାନରେ ଆମର କ'ଣ ଦୁଇଟି ପ୍ରଣାଳୀ ରହିଛି। ତ ଗୋଟେ ପ୍ରଣାଳୀ ହେଉଛି କ'ଣ? ତ ଫାର୍ଷ୍ଟ ହେଉଛି ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ ବା ଆକୁ ଆମେ କ'ଣ କହିବା? ବିଚ୍ୟୁତି ପ୍ରଣାଳୀ ବୋଲି କହୁଛେ। ତ ସେଇଭଳି ସେକେଣ୍ଡଟା ହେଉଛି କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ। ଠିକ୍ ଅଛି ନା? ତାହେଲେ ଦେଖ, ଆମର ମାଧ୍ୟମାନରେ ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଉଛି କ'ଣ? ସଂକ୍ଷିପ୍ତ ପ୍ରଣାଳୀ, ଆଉ ଗୋଟେ ହେଉଛି କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀ। ତାହେଲେ ଦେଖ, ଏଥିରେ ତୁମର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ଆସିବାର ଚାନ୍ସେସ୍ କ'ଣ ଦେଖ। ତ ଏଇ ଯେଉଁ ଦୁଇଟି ପ୍ରଣାଳୀରୁ ତୁମେ ଗୋଟେ ଗୋଟେ ପ୍ରାକ୍ଟିସ୍ କରିବ ଏବଂ ଦେଖ, ମନେ ରଖିବ ତୁମର ଯେଉଁ ସମ୍ଭାଗ ମାନେ ଦେଖ, ତୁମର କିଛି କ୍ୱେଶ୍ଚିନ୍ ଗୁଡ଼ାକରେ ସମ୍ଭାଗ ଏମିତି ଦେଇଥିବ। ଦେଖ, 0ରୁ 10, 10ରୁ 20, 20ରୁ 30। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ନା? ମିନ୍ସ ଦେଖ, ତୁମେ ସଂକ୍ଷିପ୍ତ ପ୍ରଣାଳୀରେ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, ତ ସେହିଭଳି ସୋପାନ ବିଚ୍ୟୁତି ପ୍ରଣାଳୀରେ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ଏବଂ ମନେ ରଖିବ ସେଥିରେ ସମ୍ଭାଗ ଦେଇଥିବ। ସମ୍ଭାଗ ମିନ୍ସ ଏମିତି 0 to 10, 10 to 20, 20 to 30। ତ ଏଇପରି କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ନା? ତ ଚାଲ, ବର୍ତ୍ତମାନ ଆମେ ଏକ୍ସରସାଇଜ 5ର ଏରେ କ'ଣ କ'ଣ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି ଦେଖିବା। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେବା ପୂର୍ବରୁ ତୁମକୁ ମୁଁ ଆଗରୁ କହିଦେଉଛି, ଦେଖ, ତୁମର ଯେଉଁ ରହିଲା ଏକ୍ସରସାଇଜ 5ର ଏ ମିନ୍ସ ତୁମର ମାଧ୍ୟମାନ ଏବଂ ଏକ୍ସରସାଇଜ 5ର ବି ମିନ୍ସ ମଧ୍ୟମା। ତ ଏଇ ଯେଉଁ ଦୁଇଟିରୁ ତୁମର ଗ୍ୟାରେଣ୍ଟି ତୁମର ଦୁଇଟି କ୍ୱେଶ୍ଚିନ୍ସ ରହିବ। ତ ତାହା ମଧ୍ୟ ତୁମର କ'ଣ ଅର୍ରେ ଆସିବ। ମିନ୍ସ ତୁମର ମାଧ୍ୟମାନ ଏବଂ ମଧ୍ୟମା ଏ ଦୁଇଟି ତୁମର ସବୁ ବର୍ଷ ଅର୍ରେ ଆସୁଛି। ତୁମେ ଯାହା ବି ଗୋଟେ କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ଠିକ୍ ଅଛି ନା? ଏବଂ ତୁମେ ଯଦି ମାଧ୍ୟମାନ ଆଉ ମଧ୍ୟମା ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ସିଓର 5 ମାର୍କସ୍ ତୁମେ ପାଇପାରିବ। ଷ୍ଟୁଡେଣ୍ଟସ୍, ଆମର ଅନୁଶୀଳନୀ 5ର ଏରେ 1 ନମ୍ବର ଏବଂ 2 ନମ୍ବର ହେଉଛି ତୁମର ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ରହିଛି। ତ ଦେଖିବା ଆମେ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଆମର ଷ୍ଟାର୍ଟ ହେଉଛି 3 ନମ୍ବରରୁ, କିନ୍ତୁ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ତୁମେ 7 ନମ୍ବର ଗୋଟେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ 7 ନମ୍ବର ଗୋଟେ ତୁମେ ପ୍ରାକ୍ଟିସ୍ କରିବ, କାହିଁକି ନା ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ଅଛି? X1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଦେଇଛି ଏମ୍। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଯାଏ, ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m plus a plus b ହେବ ବୋଲି କହିଛି। ଠିକ୍ ଅଛି ନା? ତ ଏଇ କ୍ୱେଶ୍ଚିନ୍ ଗୋଟେ ତୁମେ ପ୍ରାକ୍ଟିସ୍ କରିଦେବ। ତ ସେହିଭଳି ନେକ୍ସଟ ଯଦି ଆମେ ଦେଖିବା, ମୁଁ ତୁମକୁ କହିଥିଲି ତୁମର ସଂକ୍ଷିପ୍ତ ପ୍ରଣାଳୀରେ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ତ ସେହିଭଳି ସୋପାନ ବିଚ୍ୟୁତି ପ୍ରଣାଳୀରେ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଦେଖ, ଯଦି ଆମେ ଦେଖିବା 9 ନମ୍ବର, ଦେଖ, ଏଠି ଅଛି ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କରିବା ପାଇଁ କହିଛି ଏବଂ ଏଠି ନୋଟିସ୍ କର, ଦେଖ, ସମ୍ଭାଗ ଦେଇଛି। ସମ୍ଭାଗ ମିନ୍ସ ଦେଖ, 84ରୁ 90, 90ରୁ 96, ତ ଏଇ ଟାଇପ୍ର ଦେଇଛି। ଠିକ୍ ଅଛି ନା? ତ ତୁମେ 9 ନମ୍ବର ଗୋଟେ ପ୍ରାକ୍ଟିସ୍ କରିଦେବ, ଯାହାକି ତୁମର ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ କରିବ। ତ ନେକ୍ସଟ ଯଦି ଆମେ ଦେଖିବା, ଦେଖ, କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଅଛି? ଦେଖ, ଏଠି ଆମର ଦେଇଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମର ମାଧ୍ୟମାନ ନିର୍ଣ୍ଣୟ କରିବା। ଠିକ୍ ଅଛି? ତ 9 ନମ୍ବର ଏବଂ 10 ନମ୍ବର ଗୋଟେ ତୁମେ ପ୍ରାକ୍ଟିସ୍ କରିଦେବ। ଆଉ ତୁମର ଯାହା ରହିଲା, ଦେଖ, 11 ନମ୍ବରରେ ମଧ୍ୟ ଅଛି ସୋପାନ ବିଚ୍ୟୁତି ପ୍ରଣାଳୀ। ତ ସେହିଭଳି 12 ନମ୍ବର ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀ। ତ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକରୁ ତୁମେ ଯାହା ବି ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। କାହିଁକି ଦେଖ, ଏକ୍ଜାମରେ ତୁମର ସେମ୍ ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ। କାହିଁକି ତ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ତୁମର ଚେଞ୍ଜ କରିକି ମଧ୍ୟ ଆସିପାରେ। ତେଣୁକରି ତୁମେ ଫାଷ୍ଟ କନସେପ୍ଟ କ୍ଲିୟର ହୁଅ। ମିନ୍ସ ଦେଖ, ତୁମର ସଂକ୍ଷିପ୍ତ ପ୍ରଣାଳୀରେ କିଭଳି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା ଜାଣିବ, ତ ସେହିଭଳି ସୋପାନ ବିଚ୍ୟୁତି ପ୍ରଣାଳୀରେ କିଭଳି ତୁମେ ମାଧ୍ୟମାନ ନିର୍ଣ୍ଣୟ କରିବା ଜାଣିବ। ମିନ୍ସ ଦେଖ, ଏସବୁଥିରୁ ତୁମେ କୋଉଟା ହେଲେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ମିନ୍ସ ସଂକ୍ଷିପ୍ତ ପ୍ରଣାଳୀରେ ଗୋଟେ କ୍ୱେଶ୍ଚିନ୍ କରିବ ଏବଂ ସୋପାନ ବିଚ୍ୟୁତି ପ୍ରଣାଳୀରେ ଗୋଟେ କ୍ୱେଶ୍ଚିନ୍ କରିବ।
ଠିକ୍ ଅଛି ନା? ଯଦି ତୁମେ କରିବ, ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 7 ତ ଗୋଟେ ତୁମେ ପ୍ରାକ୍ଟିସ୍ କରିବ। ତ ସେଇଭଳି ତୁମର ଯେଉଁ ରହିଲା ସଂକ୍ଷିପ୍ତ ପ୍ରଣାଳୀ, କ୍ୱେଶ୍ଚିନ୍ ନମ୍ବର 9 ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ, 10 ଆଉ 11ରେ ତୁମର ଦୁଇଟି ଯାକ କ'ଣ ଅଛି? ସୋପାନ ବିଚ୍ୟୁତି ପ୍ରଣାଳୀ ଅଛି। ତୁମେ କେଉଁଟା ହେଲେ ଗୋଟେ ପ୍ରାକ୍ଟିସ୍ କରିଦେବ। ଭାବିନିଅ ତୁମେ କ୍ୱେଶ୍ଚିନ୍ ନମ୍ବର 10 ପ୍ରାକ୍ଟିସ୍ କରିବ, ଠିକ୍ ଅଛି ନା? ତ ଏତିକି ପ୍ରାକ୍ଟିସ୍ କରିବ, ମିନ୍ସ ତୁମର ଏଇ କ୍ୱେଶ୍ଚିନ୍ ଆସୁ କିମ୍ବା ତୁମର ଅଲଗା କ୍ୱେଶ୍ଚିନ୍ ଆସିଲେ ମଧ୍ୟ ତୁମେ ସିଓର ଆଟେଣ୍ଡ କରିପାରିବ। ବୁଝା ପଡ଼ୁଛି? ତ ତୁମେ ମନେ ରଖିବ, କ୍ୱେଶ୍ଚିନ୍ ନମ୍ବର 7, 9 ଆଉ 10 ଏତିକି ପ୍ରାକ୍ଟିସ୍ କରିବ। ତ ସେଇଭଳି ନେକ୍ସଟ ଆମେ ଯିବା। ତ କ୍ୱେଶ୍ଚିନ୍ ନମ୍ବର 13 ଦେଖ। ତ 13 ଗୋଟେ ତୁମେ ପ୍ରାକ୍ଟିସ୍ କରିବ। କାହିଁକି ଦେଖ, ଏଠି ତୁମର ଦେଇଛି ଟିକେ କ୍ୱେଶ୍ଚିନ୍ ଡିଫରେଣ୍ଟ ଅଛି। ମିନ୍ସ ତୁମର ଏଠି ମାଧ୍ୟମାନ ଦେଇଦେଇଛି, ଏଫ୍ ର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ଦେଖ, ଏ ପାଖରେ ଯେଉଁ ଏଫ୍ ରହିଲା ବାରମ୍ବାରତା, ତ ଏଇ ଯେଉଁ ଏଫ୍ ର ମୂଲ୍ୟ ବାହାର କରିବ। ତ ସେଇଭଳି ୟାର 2 ନମ୍ବର ଦେଖ କ'ଣ, ପି ର ମୂଲ୍ୟ ବାହାର କରିବ। ତେଣୁକରି ଏଇ କ୍ୱେଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିବ, କ୍ୱେଶ୍ଚିନ୍ ନମ୍ବର 13। ତ ସେଇଭଳି ନେକ୍ସଟ ଦେଖିବ କ୍ୱେଶ୍ଚିନ୍ ନମ୍ବର 14। ତ ଏଠି ମଧ୍ୟ ତୁମର ଦେଖ F1 ଓ F2 ନିର୍ଣ୍ଣୟ କରିବା ପାଇଁ କହିଛି। ତ 14 ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ରହିଲା କ୍ୱେଶ୍ଚିନ୍ ନମ୍ବର 15। ତ ଏଇଟା ତ ସୋପାନ ବିଚ୍ୟୁତି ପ୍ରଣାଳୀ ତୁମେ ଆଗରୁ କରିଥିବ କିମ୍ବା ତୁମେ ଏଇଟା ମଧ୍ୟ ତୁମେ ପ୍ରାକ୍ଟିସ୍ କରିଦେବ, ଠିକ୍ ଅଛି ନା? ତାହେଲେ ଦେଖ, ଏଥିରେ ତୁମର କ'ଣ କ୍ୱେଶ୍ଚିନ୍ ନମ୍ବର 13, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଖ, ଏଠି ମୁଁ ଟ୍ରିକ୍ କରିଦେଉଛି। କ୍ୱେଶ୍ଚିନ୍ ନମ୍ବର 13 ଗୋଟେ ପ୍ରାକ୍ଟିସ୍ କରିବ। ଆସିଲା କ୍ୱେଶ୍ଚିନ୍ ନମ୍ବର 14 ଆଉ 15, ଠିକ୍ ଅଛି ନା? ତ ଏତିକି ତୁମେ 5ର ଏ ର କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ଆଉ ଥରେ କହିଦେଉଛି, ତ ଏଠି ତୁମର କ୍ୱେଶ୍ଚିନ୍ ନମ୍ବର 7 ଗୋଟେ ପ୍ରାକ୍ଟିସ୍ କରିବ। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 9, ଯାହାକି ତୁମର ସଂକ୍ଷିପ୍ତ ପ୍ରଣାଳୀ। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ତୁମେ ସୋପାନ ବିଚ୍ୟୁତି ପ୍ରଣାଳୀରୁ ଯାହା ବି ଗୋଟେ ପ୍ରାକ୍ଟିସ୍ କରିଦେବ। ତ କ୍ୱେଶ୍ଚିନ୍ ନମ୍ବର 10 ହଉ କିମ୍ବା 11 ହଉ, ଯେଉଁଟା ହେଲେ ବି ଗୋଟେ ପ୍ରାକ୍ଟିସ୍ କରିଦେବ, ତାହେଲେ ଏ ଟାଇପ୍ର କ୍ୱେଶ୍ଚିନ୍ ଯାହା ଆସିଲେ ବି ତୁମେ ଆଟେଣ୍ଡ କରିପାରିବ। ତ ସେଇଭଳି ନେକ୍ସଟ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13 ଗୋଟେ ସିଓର ପ୍ରାକ୍ଟିସ୍ କରିବ। ନେକ୍ସଟ 14 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ବି ପ୍ରାକ୍ଟିସ୍ କରିବ ଏବଂ 15 ବି ପ୍ରାକ୍ଟିସ୍ କରିଦେବ। ନେକ୍ସଟ ଆମେ ଦେଖିବା ମଧ୍ୟମା, ମିନ୍ସ ଏକ୍ସରସାଇଜ 5ର ବି ରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି ଦେଖିବା। ଷ୍ଟୁଡେଣ୍ଟସ୍, ନେକ୍ସଟ ଆମେ ଦେଖିବା ମଧ୍ୟମା, ମିନ୍ସ ତୁମର ଯେଉଁ ରହିଲା ଏକ୍ସରସାଇଜ 5ର ବି। ତ ଏଥିରେ ମଧ୍ୟ ତୁମର ଦୁଇଟି ପ୍ରଣାଳୀରେ ଆମେ ମଧ୍ୟମା ନିର୍ଣ୍ଣୟ କରିପାରୁଛେ। ତ ଗୋଟେ ହେଉଛି କ'ଣ? ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣୀ ସାରଣୀ ପ୍ରସ୍ତୁତ କରିକି ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତ ସେଇଭଳି ତାର ସେକେଣ୍ଡଟା ହେଉଛି କ'ଣ ଆମର ଓଜାଇଭ୍, ମିନ୍ସ ଆମର ଲେଖଚିତ୍ର ମାଧ୍ୟମରେ ଆମେ ମଧ୍ୟମା ନିର୍ଣ୍ଣୟ କରିବା, ଠିକ୍ ଅଛି? ତୁମର ମଧ୍ୟମାରେ ମଧ୍ୟ ଦୁଇଟି ପ୍ରଣାଳୀ ରହିଛି। ଗୋଟେ ହେଉଛି ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ ପ୍ରସ୍ତୁତ କରିକି ମଧ୍ୟମା ନିର୍ଣ୍ଣୟ କରିବା, ଆଉ ଗୋଟେ ହେଉଛି କ'ଣ? ଅଜାଇଭ୍ ବା ଲେଖଚିତ୍ର ମାଧ୍ୟମରେ ଆମେ ମଧ୍ୟମା ନିର୍ଣ୍ଣୟ କରିବା, ଠିକ୍ ଅଛି? ତ ଚାଲ ବର୍ତ୍ତମାନ ଆମେ ଦେଖିବା ଏକ୍ସରସାଇଜ 5ର ବିରେ କ'ଣ କ୍ୱେଶ୍ଚିନ୍ସ ରହିଛି। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 5ର ବି। ଦେଖ, ତୁମର ଏଠି କ୍ୱେଶ୍ଚିନ୍ ନମ୍ବର 1, 1 ଆଉ ନେକ୍ସଟ ରହିଲା କ୍ୱେଶ୍ଚିନ୍ ନମ୍ବର 2, ଏସବୁ ତୁମର ବିଟ୍ରେ ଆସିବ। ତ ସେଇଭଳି ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଦେଖ ଏଠି ତୁମର କ୍ୱେଶ୍ଚିନ୍ ନମ୍ବର 6 ଅଛି, ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ଏବଂ ଦେଖ ଏଠି ନୋଟିସ୍ କର, ସମ୍ଭାଗ ଦେଇଛି, ମିନ୍ସ ଦେଖ 0 ଟୁ 10, 10 ଟୁ 20, ତ ଏହିପରି ଭାବରେ ଦେଇଛି। ତ ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 6 ଗୋଟେ ପ୍ରାକ୍ଟିସ୍ କରିଦେବ। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 8 ତୁମେ ପ୍ରାକ୍ଟିସ୍ କରିବ। ମିନ୍ସ ଏଇ ଦୁଇଟା ହେଉଛି ତୁମର କ'ଣ? ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ ପ୍ରସ୍ତୁତ କରିକି ତୁମେ ମଧ୍ୟମା ନିର୍ଣ୍ଣୟ କରିବ, ଠିକ୍ ଅଛି? ମିନ୍ସ ତୁମର ଯେଉଁଟାକି ଫାଷ୍ଟ ପ୍ରଣାଳୀ। ତ ନେକ୍ସଟ ଯଦି ଆମେ ଦେଖିବା, ଏଠି ତୁମର କ୍ୱେଶ୍ଚିନ୍ ନମ୍ବର 9ରୁ ତୁମର ଲେଖଚିତ୍ର ଷ୍ଟାର୍ଟ ହେଉଛି, ମିନ୍ସ ଅଜାଇଭ୍ ମାଧ୍ୟମରେ ଆମେ ମଧ୍ୟମା ନିର୍ଣ୍ଣୟ କରିବା। ଦେଖ, ତୁମେ ଏଠି ପ୍ରାକ୍ଟିସ୍ କରିବ କ୍ୱେଶ୍ଚିନ୍ ନମ୍ବର 10। ଦେଖ, ଏଠି କ୍ୱେଶ୍ଚିନ୍ ଅଛି, ନିମ୍ନ ତଥ୍ୟାବଳୀକୁ ନେଇ ରାଶିଗତ ବାରମ୍ବାରତା ନିର୍ଦ୍ଦେଶ ଲେଖ ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କରିବ। ମିନ୍ସ ତୁମର ଦେଖ ଏଠି ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି। ସମ୍ଭାଗରେ ଦେଖ 0ରୁ 8, 8 ଟୁ 16, 16 ଟୁ 24, ତ ଏହିପରି ଭାବରେ ଦେଇଛି। ତ କ୍ୱେଶ୍ଚିନ୍ ନମ୍ବର 10 ତୁମେ ପ୍ରାକ୍ଟିସ୍ କରିବ, ଲେଖଚିତ୍ର ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିବ। ତୁମର କ'ଣ କ୍ୱେଶ୍ଚିନ୍ ନମ୍ବର 6, ନେକ୍ସଟ ଆସିଲା question number 8, next question number 10, ଠିକ୍ ଅଛି? ତ ଏତିକି ପ୍ରାକ୍ଟିସ୍ କରିବ, ମିନ୍ସ ତୁମର ଯେଉଁ ଦୁଇଟି ପ୍ରଣାଳୀ ରହିଲା, ତ ସେଇଟା ତୁମର କ୍ଲିୟର ହୋଇଯିବ। ମିନ୍ସ ତୁମର କେବଳ ଏ ତିନୋଟି କ୍ୱେଶ୍ଚିନ୍ ଆସିବ ବୋଲି ମୁଁ କହୁନି, ଏ ଟାଇପ୍ର କ୍ୱେଶ୍ଚିନ୍ ତୁମର ଯାହା ବି ଆସିଲେ ତୁମେ ଆଟେଣ୍ଡ କରିପାରିବ, ଠିକ୍ ଅଛି? ତ ନେକ୍ସଟ ଯଦି ଆମେ ଦେଖିବା, ଦେଖ କ୍ୱେଶ୍ଚିନ୍ ନମ୍ବର 11 ଗୋଟେ ପ୍ରାକ୍ଟିସ୍ କରିବ। କାହିଁକି ଦେଖ ଏଠି କ'ଣ ଅଛି? ନିମ୍ନ ତଥ୍ୟାବଳୀରେ ଥିବା କେତେକ ସମ୍ଭାଗର ବାରମ୍ବାରତା ଦିଆଯାଇ ନାହିଁ। ଦେଖ ଏଠି ନୋଟିସ୍ କର, ବାରମ୍ବାରତା ଗୁଡ଼ାକ ଦେଖ ଏଇ ପାଖରେ ଦିଆଯାଇନି, ମିନ୍ସ ଦୁଇଟି ପାଖରେ ବାରମ୍ବାରତା ଦିଆଯାଇ ନାହିଁ। ଯଦି ବାରମ୍ବାରତା ମାନଙ୍କର ସମଷ୍ଟି ଦେଇଛି 74, ଏସବୁ ବାରମ୍ବାରତାର ସମଷ୍ଟି ଦେଇଛି 74, ତଥ୍ୟାବଳୀର ମଧ୍ୟମା ଦେଇଦେଇଛି 36, ତେବେ ଆମକୁ ଜଣା ନଥିବା ଦୁଇ ସମ୍ଭାଗର ବାରମ୍ବାରତା ସ୍ଥିର କର ବୋଲି କହିଛି। ତ ଏଇଟା ଟିକେ ଡିଫରେଣ୍ଟ ଅଛି। କ୍ୱେଶ୍ଚିନ୍ ନମ୍ବର 11 ମଧ୍ୟ ତୁମେ ପ୍ରାକ୍ଟିସ୍ କରିଦେବ, ବୁଝା ପଡ଼ୁଛି? ତ ଏତିକି ହେଲା ତୁମର କ'ଣ ଏକ୍ସରସାଇଜ୍ 5ର ବିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ମୁଁ ତୁମକୁ କେବଳ ଚାରୋଟି କ୍ୱେଶ୍ଚିନ୍ ଏଠି ତୁମକୁ କହିଲି, ତ କେବଳ ସେ ଚାରୋଟି କ୍ୱେଶ୍ଚିନ୍ ହିଁ ତୁମର ଏକ୍ଜାମ୍ରେ ଆସିବ ବୋଲି ମୁଁ କହୁନି, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସିବ। ଏବଂ ଦେଖ, ତୁମର ଯେଉଁ ଏଠି ମୁଁ କହିଲି କ୍ୱେଶ୍ଚିନ୍ ନମ୍ବର 10 କହିଲି, ସେହିଭଳି କ୍ୱେଶ୍ଚିନ୍ ନମ୍ବର 8 କହିଲି, ତ ସେମ୍ ଏ କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ। ତ ଏଠି ତୁମର ବାରମ୍ବାରତା ବା ସଂଖ୍ୟା ଗୁଡ଼ା ଚେଞ୍ଜ କରିଦେଇପାରେ କିମ୍ବା ଏଠି ସମ୍ଭାଗ ଗୁଡ଼ା ମଧ୍ୟ ଚେଞ୍ଜ ହୋଇକି ଆସିପାରେ, ଠିକ୍ ଅଛି? ତେଣୁକରି ତୁମର ମ୍ୟାଥରେ କେବଳ କନସେପ୍ଟ କ୍ଲିୟର ହେବା ଦରକାର। ତ କନସେପ୍ଟ ଯଦି କ୍ଲିୟର ହୋଇଗଲା, ତାହେଲେ ତୁମର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ବି ତୁମେ ଇଜିଲି ଆଟେଣ୍ଡ କରିପାରିବ, ଠିକ୍ ଅଛି ନା? ଏବଂ ଦେଖ, କ୍ୱେଶ୍ଚିନ୍ ନମ୍ବର 12 ବି ତୁମେ ପ୍ରାକ୍ଟିସ୍ କରିଦିଅ। ତ ଏଠି ମଧ୍ୟ ତୁମର ଦେଖ, ଲେଖ ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ମିନ୍ସ ତୁମର ଫାର୍ଷ୍ଟ ପ୍ରଣାଳୀରୁ ଦୁଇଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ଏବଂ ସେକେଣ୍ଡ ପ୍ରଣାଳୀରୁ ଦୁଇଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ଯାହାକି ତୁମର ଅଜାଇବ ବା ଲେଖଚିତ୍ର ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିବ, ଠିକ୍ ଅଛି? ତ ଏତିକି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ କେବଳ ଏତିକି ନୁହେଁ, ଯେଉଁମାନେ କି 90%ରୁ ଅଧିକ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। Thank you.